କୃଷି କ୍ଷେତ୍ର ସହିତ କୃଷକଙ୍କ ବିକାଶ ପାଇଁ ସରକାର କରୁଛନ୍ତି କାହିଁ କେତେ ଯୋଜନା। ହେଲେ କିଛି ସ୍ଥାନରେ ଯୋଜନାରୁ ସୁଫଳ ପାଇପାରୁନାହାନ୍ତି ଚାଷୀ। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ଉଠା ଜଳସେଚନ ପ୍ରକଳ୍ପ, କିନ୍ତୁ ଚାଷୀଙ୍କର କୌଣସି କାମରେ ଏଭଳି ପ୍ରକଳ୍ପ ଆସିପାରୁନଥିବା ଅଭିଯୋଗ କରିଛନ୍ତି ସୁବର୍ଣ୍ଣପୁର ବନକେଡ଼ା ଗାଁର ଚାଷୀ। ଚାଷୀଙ୍କ ଜମିକୁ ଜଳସେଚନ ପାଇଁ 15 ଦିନ ତଳେ ଉଦ୍ଘାଟନ ହୋଇଥିଲା ଉଠା ଜଳସେଚନ ପ୍ରକଳ୍ପ। ହେଲେ ମାତ୍ର ଦିନ କେଇଟା ଯାଇନି, ତାହା ଏକ ପ୍ରକାର ଅଚଳ। ସୁବର୍ଣ୍ଣପୁର ତରଭା ବ୍ଲକ ଅଞ୍ଚଳରେ 800 ହେକ୍ଟର ଜମିରେ ଜଳସେଚନ ପାଇଁ କରାଯାଇଥିଲା ଏହି ପ୍ରକଳ୍ପ। ହେଲେ ପ୍ରାୟ 80 ଏକର ଜମି ଜଳସେଚନ ହୋଇପାରୁଥିବା ଅଭିଯୋଗ ହୋଇଛି, ଯାହା ଲକ୍ଷ୍ୟଠାରୁ ଢେର କମ୍। ଫଳରେ ବନକେଡ଼ା ଗାଁର ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଏମିତିକି ପ୍ରକଳ୍ପ ଅଧିକାରୀ ସ୍ଥାନୀୟ ଅଞ୍ଚଳକୁ ପରିଦର୍ଶନରେ ଆସିଥିବା ବେଳେ ଚାଷୀ ଘେରିଯାଇ ଜମିକୁ ପାଣି ଦିଅ, ନହେଲେ ଗାଡ଼ି ଛାଡ଼ିବୁ ନାହିଁ ବୋଲି ଜିଦ୍ ଧରିଥିଲେ। ଶେଷରେ ତୁରନ୍ତ ସମାଧାନ ନେଇ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ଅଧିକାରୀଙ୍କୁ ଛାଡ଼ିଥିଲେ ଚାଷୀ।
ଆଜ୍ଞା, ଏଇଟା ମରାଳୁଗୁଛା, ବନକେଡ଼ା, ଗୁଞ୍ଜିମୁଣ୍ଡା, ଲକ୍ଷ୍ମୀମୁଣ୍ଡା ଚାରି ଖଣ୍ଡ ଗାଁ ଲାଗି ଏଇଟା ମେଗା ପ୍ରୋଜେକ୍ଟ ହେଇଛେ 800 ହେକ୍ଟର ଲାଗି। 800 ହେକ୍ଟର କାଣା ଏଛେନକା ଆଜ୍ଞା, ଏଛେନକା 8 ଏକର ଜମି ବି ତାମାନେ ଜଳ ଯୋଗାଣ ହେଇକିରି ତାମାନେ ନାଇଁ ହେଇପାରବାର୍ ଚାଷ। ସେମାନଙ୍କୁ କହିଲା ସତ୍ତ୍ୱେ ବି କିଛି ସେମାନେ ପଦକ୍ଷେପ ନାଇଁ ନେବାର୍। ସେଥିର୍ଲାଗି ସେମାନେ ଆସିଥିଲେ, ଯେହେତୁ ଗାଡ଼ି ମଟର ଅଟକା ହେଇଛେ।
ଆଜ୍ଞା ମାନେ ଆଇଥିଲେ ଦେଖବାର୍ ଲାଗି, ଆମେ କହିଲୁ ବି କିଛି ନାଇଁ ଶୁଣିଲେ, ହେଥିର୍ ଲାଗି ତାଙ୍କର ଗାଡ଼ି ମଟର ଆମେ ଅଟକେଇକି ରଖିଛୁ। ଆଗକେ ନାଇଁ ହେଲେ ବହୁତ ହେବା ଆଜ୍ଞା। ଏଇଟା କହିଲୁ ଯେ ନାଇଁ ଶୁଣବାର୍ କିଛି, ସେମାନେ କିଛି ସ୍ଥାୟୀ ସମାଧାନ କଲେ ଆଗକେ ସମସ୍ତେ ଗାଁ ସମସ୍ତେ ମିଶିକିରି ବହୁତ ବଡ଼ ଆନ୍ଦୋଳନ କରୁ।
ତରଭା ବ୍ଲକ ମରଣଗୋଛା ପଞ୍ଚାୟତ ଅଞ୍ଚଳର ଚାଷ ଜମିକୁ ଜଳସେଚନ ପାଇଁ ତେଲ ନଦୀ କୂଳରେ କରାଯାଇଛି ମେଗାଲିଫ୍ଟ ପଏଣ୍ଟ। ହେଲେ ଏହି ପ୍ରକଳ୍ପ ପରେ ଯେତିକି ଜମିକୁ ଜଳସେଚନ କରାଯିବା କଥା ହୋଇପାରୁନାହିଁ। ଲିଫ୍ଟ ପଏଣ୍ଟରୁ ଯେମିତି ପାଣି ବାହାରୁଛି, ତାହା ଦେଖିଲେ ଏହା କେତେ ଜମି ଜଳସେଚନ ହୋଇପାରୁଥିବ ବୁଝାପଡ଼େ। ଏପଟେ ଟ୍ରାଏଲ୍ ବେସିସ୍ରେ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ବ୍ୟବସ୍ଥାରେ ସୁଧାର ଅଣାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଯାହା କିଛି ସେମାନଙ୍କର ଯାହା କିଛି ଇଏ ଅଛି, ସେଟା ପରୀକ୍ଷା ପରେ ଜଣାପଡ଼ିବ। ଆମର ଯେଉଁ ଜଏଣ୍ଟ ଭେରିଫିକେସନ୍ ହେବ ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ, ସେଇଟା ଏଇ ମାସ ଭିତରେ, ଅକ୍ଟୋବର ମାସ ସୁଦ୍ଧା ଇଏ କରିବାର ପ୍ଲାନ୍ ନାଇଁ। ସେଇଟା ଏ ବର୍ଷ ଟ୍ରାଏଲ୍ ଇରିଗେସନ୍ ବେସିସ୍ରେ ପାଣି ଦିଆହେଉଛି। ତେଣୁ ଟ୍ରାଏଲ୍ ଇରିଗେସନ୍ରେ ଯଦି କିଛି ତ୍ରୁଟି ଜଣାପଡ଼େ, ତାହେଲେ ସେଗୁଡ଼ାକୁ ସଂଶୋଧନ କରାଯିବ।
ତେବେ ସମସ୍ୟାର ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।